ମାନଙ୍କର ଗୋଲାପ ଗଛରେ ବର୍ଷ ସାରା ଫୁଲ ଫୁଟିଥାଏ, ସେମାନେ ଏମିତି ହିଁ ସେଥିରେ ଫୁଲ ପାଇନଥାନ୍ତି। ସେମାନଙ୍କୁ ସେଥିରେ କିଛିଟା କେୟାର ମଧ୍ୟ ନେବା ପାଇଁ ପଡ଼ିଥାଏ। ଆଜିର ଭିଡ଼ିଓରେ ମୁଁ କିଛି ଖରାଦିନିଆ କେୟାର ଟିପ୍ସ ଗୋଲାପ ଗଛ ବିଷୟରେ ସେୟାର କରିବି। ଖରାଦିନରେ ଗୋଲାପ ଗଛକୁ ପୁରା ଦିନର ଖରାରେ ନ ରଖିକି ସକାଳର 3ରୁ 4 ଘଣ୍ଟା ଖରା ପଡୁଥିବା ଜାଗାରେ ରଖନ୍ତୁ। ଗଛରେ ଆପଣ ମଝିରେ ମଝିରେ ଚେକ୍ କରନ୍ତୁ, ଯଦି କିଛି ପୋକ ଲାଗିଛନ୍ତି ତାହାକୁ ଦୂର କରନ୍ତୁ। 7 ଦିନ ଗୋଟେ ଥର ନିମ୍ ଅଏଲ ସ୍ପ୍ରେ କରିକି କିମ୍ବା ଯେକୌଣସି ଇନସେକ୍ଟିସାଇଡ ସ୍ପ୍ରେ କରିକି ସେ ପୋକମାନଙ୍କୁ ଗଛରୁ ଦୂର କରନ୍ତୁ। ଏହା ସହିତ ମଝିରେ ମଝିରେ ଗଛରେ ଫଞ୍ଜିସାଇଡ ମଧ୍ୟ ସ୍ପ୍ରେ କରନ୍ତୁ ଆଉ କିଛି କିଛି ଲିକ୍ୱିଡ ଫର୍ଟିଲାଇଜର 7 ଦିନରେ ଗୋଟେ ଥର, ମାସକୁ ଗୋଟେ ଥର କିଛି ପାଉଡର ଫର୍ମରେ ମଧ୍ୟ ଖତ ଦିଅନ୍ତୁ। ଏଇଠି ମୁଁ ଚାହାପତିର ଲିକ୍ୱିଡ ଫର୍ଟିଲାଇଜର ବ୍ୟବହାର କରିଛି। ଏହାକୁ କେମିତି ପ୍ରସ୍ତୁତ କରିବେ, ଏହା ସହିତ ଗୋଲାପ ଗଛରେ ଆଉ ସବୁ କଣ ଛୋଟ ଛୋଟ କେୟାର ନେବେ, ସେ ବିଷୟରେ ଗୋଟେ ଡିଟେଲ ଭିଡିଓ ମୁଁ ସେୟାର କରିସାରିଛି। ଡିଟେଲ ଭିଡିଓଟି ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ମିଳିଯିବ। ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ମୋର ସେଇ ଫୁଲ୍ ଭିଡିଓଟିକୁ ଦେଖିପାରିବେ ଆଉ ସେଇଭଳି ଭାବେ ଆପଣଙ୍କ ଗୋଲାପ ଗଛର ଖରାଦିନରେ ଯତ୍ନ ନେଇକି ଗୋଲାପ ଗଛରୁ ଖରାଦିନରେ ମଧ୍ୟ ଢେର ସାରା ଫୁଲ ପାଇପାରିବେ, ଗଛର ଗ୍ରୋଥକୁ ମଧ୍ୟ ଭଲ କରିପାରିବେ।